ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30। ଆଉ ସାଙ୍ଗମାନେ, ଏବେଠୁ 10 ଭିଡ଼ିଓ ଆରମ୍ଭ ହେଲା। ତ ମୁଁ ଏବେ ଚାଲିଲି ବର୍ତ୍ତମାନ ପାଇଁ ଟିକେ ଆୟୁଷ ବାବାକୁ ସ୍କୁଲରୁ ଆଣିବା ପାଇଁକି। ସମୟ ପାଖାପାଖି ଯେମିତି କହିଲି 10:30। ଆଉ ବାବୁକୁ ଟିକେ ନେଇ ଆସିଲେ ସେ ବି ଯିବ ଆମ ସହିତ। ଆଉ କୁଆଡ଼େ କ'ଣ ଯାଉଛୁ, ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ସାରିଲେଣି। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ସେ ତାକୁ ଆଣିଲେ ତାର ପୁଣି କାର୍ଯ୍ୟକ୍ରମ ଅଛି, ମାନେ ଗାଧୋ ପାଧୁଆ କିଛି କରିନାହିଁ, ସେ ଗାଧେଇବ, ତାପରେ ପୁଣି ଖାଇବ। ଆଉ ମୁଁ ବି ଜଷ୍ଟ ହେଲେ ଗାଧେଇକି ଆସିଲି, ମେଡ଼ିସିନ ଖାଇଛି, ମୁଁ ବି ଖାଇନି। ଏକାଥରେ ପୁଅକୁ ନେଇକି ଆସିଲା ପରେ ଦୁଇ ଜଣ ଯାକ ମିଶିକି ଖାଇବା ପିଇବା କରିବୁ ଆଉ ତାପରେ ବାହାରି ଯିବା। ଆଉ ଘରକୁ ଯିବାକୁ ଏତେ ବ୍ୟସ୍ତ, ବ୍ୟାଗ୍ ଛାଡ଼ି ଦୌଡ଼ିଲାଣି। ଆସ ଆସ, ଧୀରେ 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 ପଡ଼ିବ, ଧୀରେ ହାତ ଚାଲ। ରୁଜୁ, ଗାଡ଼ି ଆସୁଛି। କ'ଣ ପାଠ ଲେଖିଦେଇଛ? ଆଜି ଆମେ ଆଡ଼େ ଗଲେ କୁଆଡ଼େ ଯିବା? କୁଆଡ଼େ ଯିବା ଓ ବାବୁ? ଜାଣିଛ? ରୁହ ରୁହ, ଗାଡ଼ି ଆସୁଛି, ରୁହ। କ'ଣ ଦୀପକ ଭାଇ? ହଁ, ମାମା ଘରକୁ ଯିବା ତାହେଲେ। ହଁ, ଗାଧେଇଲେ ସିନା, ତମେ ଗାଧେଇ ନବା, ଗାଧେଇବ। ବାବା ଖାଇନାହାନ୍ତି, ବାବା ଖାଇବେ, ତମେ ବି ଖାଇବ, ମିଶିକି ଯିବା ହେଲା ମାମାନି ଘରକୁ ବା। ତମେ ମାଷ୍ଟର ହେଇଗଲଣି ଆଉ। ଓ ବାବୁ, ଆଜି ସ୍କୁଲରେ ପାଠ ପଢ଼ିଛ ଟି? କ'ଣ ପାଠ ପଢ଼ିଛ ଆଜି?
ସବୁ ପାଠ।
ସବୁ ପାଠ ପଢ଼ି ଦେଇଛ? ଆରେ, ଆମ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ ପକେଇ ଦଉନ।
ଜୟ ଜଗନ୍ନାଥ।
ହଉ ଚାଲ, ଦିଅ ଦାନା ପାଣି। କ'ଣ ଆଜି? କ'ଣ ପୋଟଳ? ଆଜି ଆମର ତ ମାମୁଁ ଘରେ ଖାଇବା ପିଇବା। ଚଲ ଆୟୁଷ, ମୁଁ କହିଲି ଆୟୁଷ, ଆଜି କୁଆଡ଼େ ଯିବା? ନା ମାମା ନାନୀ ଘରକୁ। ମୁଁ କହିଲି କାହିଁକି ଯିବା? ନା ଚିକେନ୍। କ'ଣ ଚୁକ କରୁଛୁ ବେ? ଆଣ ଜଳଖିଆ ଆଣ, ବାଡ଼େଇ ଦେବା, ବାହାରିବା। ତୁ ଜାଣିଥିବୁ, ଗାଧୁଆ ପାଧୁଆ କରିଦେବୁ, ବାହାରି ଯିବା, ବର୍ଷା ଉଠେଇଲାଣି। ଆଉ ବର୍ଷା ହେବ ଯଦି ଓଦା ମଦା ହେଇ କ'ଣ ଯିବା? ହଁ ହଉ, ଫଟାଫଟ ତା କାମ ସାରିକି ବାହାର। ନା ନା, ସେତିକି ହେଇଯିବ। ନିଆ ଚୁଡ଼ା ଉପମା। ଚାଲ, ଆଜି କ'ଣ ପିଠା ହେବ ବୋଧେ? ରେଖା ପଞ୍ଚମୀ ନା? ତାହେଲେ ରେଖା ପଞ୍ଚମୀରେ ଆମ ମାମାର ଜନ୍ମଦିନ। ରିଅଲ୍ ଜନ୍ମଦିନ ରେଖା ପଞ୍ଚମୀରେ। ଆଉ ରେଖା ପଞ୍ଚମୀରେ ଜନ୍ମ ହେଇଥିଲା ବୋଧେ ନା? ଓହୋ, ଆଜି ତା ଜନ୍ମଦିନ, ସେଦିନ ଖାଲି ଡେଟ୍ ହିସାବରେ କାଟିଦେଲା ଆଉ ଖୁସିରେ ଗୋଟେ ଆଉ। କିନ୍ତୁ ରେଖା ପଞ୍ଚମୀରେ ତା ଜନ୍ମଦିନ ନା? ହଁ। ଆରେ ନିଜେ ନିଜେ ମାରିପାରିବନି? ଗଲା ଗଲା ଗଲା, ସେଣ୍ଟ ମାରିବ ବୋଲି ସେ କ'ଣ ହେଉଛି? ସେ ଟିପି ଖୋଲିଲେ କେମିତି ବାଜିବ ବା ଦେହରେ ସ୍ପ୍ରେଟା? ମାମା ଲଗେଇଦେବ, ଦିଅ। ଆୟୁଷ ବେବି, ତା ଲଗେଇଥିଲୁ, ଜାଣିପାରୁନି ତ ଭାଙ୍ଗିଦେବ ସେଣ୍ଟଟାକୁ। ତ ଏବେ ଆମେ ସାଙ୍ଗମାନେ ସମସ୍ତେ ରେଡ଼ି, ସମସ୍ତେ ମାନେ ବେବି, ମୁଁ ଆଉ ଆୟୁଷ ଯାଉଛୁ ଟିକେ ମାମୁଁ ଘରକୁ, ମାନେ ମୋ ମାମୁଁ ଘରକୁ। କାହିଁକିନା ଜାଣିଥିବେ, ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଆଉ ଏ ଭିଡ଼ିଓରେ ବି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆଜି ହେଉଛି ଆମ ମାମା ନାନୀର ମାନେ ଆକ୍ଚୁଆଲିରେ ଜନ୍ମଦିନ। ମାନେ ତାର ଆଜି ରେଖା ପଞ୍ଚମୀ ଦିନ ହିଁ ଜନ୍ମଦିନ। ସେଦିନ ଖାଲି କ'ଣ ଡେଟ୍ ୱାଇଜ୍ରେ କାଟି ଦେଇଥିଲା, ଆଜି ତାର ତିଥି ହିସାବରେ ଜନ୍ମଦିନ। ତ ସେଠି ଆଜି ମାମୁଁ ଘରଟି ଆଜି ଟିକେ ବାର୍ଥଡେ ଟିକେ ଘୋ ଘାରେ ପାଳନ ହେବ ତାର। ଆଉ ରୋଷେଇବାସ ଅଛି, ଯାହା ବି ଅଛି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ବେବି ବାହାରିଗଲାଣି, ଆଉ ବାକି ଆୟୁଷ ବି ରେଡ଼ି ହେଇଗଲାଣି ଯିବା ପାଇଁ, ପୁରା ଖୁସି ହେଲା। ଆଉ ଆଜି ସ୍କୁଲରୁ ଆସିଲା ବେଳକୁ ସେ ଆପଣମାନଙ୍କୁ କହିସାରିଲାଣି। ତ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା, ଆଉ ଯାହା ଯେମିତି ହେବ ଆପଣମାନେ ବ୍ଲଗ୍ ସବୁ ଦେଖିବେ। ଆଉ ସଇଲା ନା ମା ପୁଅଙ୍କର ଆଉ କ'ଣ କାମ ଅଛି? ଧନ ତାକୁ ଚିରନି। ଆରେ ହେ ବେବି, ଆଉ ଗୋଟେ ଚିରି ଦେଇଛି କିରେ?
ଏ ଦେଖିଲୁ, କିଏ କିଏ ଆସି?
କିଏ କିରେ? କିଏ ଆଇଛି? ଏ ଚଢ଼ିକି ପ୍ରଜାପତି ଭିଡୁଛି ଆଲମିରାରୁ। ମା, କ'ଣ ଚାଲିଛି ଲୋ? ପିଠା ପାଇଁ? ହଁ ହଉ, ହଁ ହଉ, ଚାଲୁ। ଏଇ ଯେଉଁ ଇଏ ହବ ବାଘ ମଉସା ପାଇଁକି ଯେଉଁ ପୁର ଦିଆ ଚକୁଳି ନା କି? ଆଉ ମୁଁ ରହିଥିଲେ ଖାଇଥାନ୍ତି, ମୁଁ ତ ଚାଲିଲି ମାମୁଁ ଘରକୁ, ଆଉ କ'ଣ କରିବା? ରାତିକି ଥିବ? ହଉ ଦେଖିବା, ଆସିଲେ ଟିକେ ଚାଖିଦେବା ଆଉ।
ରାତିକି ବାଘ ମାମୁଁ ଆସିବେ, ଦାଣ୍ଡରେ ଗୋଟେ ଚକୁଳି ପିଠା, ବାଡ଼ିରେ ଗୋଟେ
ସେ ଯିବ ବୋଲି ମୋତେ ଛାଡ଼ୁନି, ସେଣ୍ଟ ମାରିଦେ ମୋତେ, ଆ କରିଦେ, ତା କରିଦେ। ଚାଲ।
କିଏ ସୁନିମା ନା ଲୁନିମା ଆସିବେ? କିଏ ଆସିବେ?
ବାଏ କରିଦିଅ ବୋଉକୁ। ବାଏ କରିବନି?
ମୁଁ ମିଠା କ୍ଷୀର ଖାଇନି ହେଲେ ଛେନା ଖାଏ।
ମୁଁ ସେ ବାଟ ସାରା କହି କହି ଆସିଲି, ମୁଁ କହିଲି ଆଉ ଛେନାପୋଡ଼ ସେ ଖାଇବ କି ନାହିଁ ଆଉ।
ତମେ କିଏ?
ସେଦିନ ତୋ ପାଇଁ କେକ୍ ଆଣିଥିଲି, ଆଜି ନେଇ ଆସିଛି ଛେନାପୋଡ଼। ଆଉ ଆଁ?
ତମେ କିଏ?
ଆମେ କିଏ ତୁ ଜାଣିଥିଲୁ? ତୁ ନିମନ୍ତ୍ରଣ କରୁଛୁ, ତୁ ଜାଣିଥିବୁ।
ଇଏ କିଏ?
ହଁ।
ଭଦ୍ରଲୋକ।
ଭଦ୍ରଲୋକ ଆଶୁତୋଷ ମିଶ୍ର। ଏ କ'ଣ କହୁଛି, ବାଟ ସାରା କହୁଛି କହିଲୁ, ଗଲେ ସାଙ୍ଗ ପରେ ଚିକେନ।
ବାପା ନାହାନ୍ତି ରେ ଅଫିସରେ।
ସେରୁ ଭୋକିଲାଣି।
କେକ୍ ଅର୍ଡର ଦେଇଛୁ?
କେକ୍? ହଁ।
Double layer.
ହଁ, ଡବଲ ଲେୟର ବାଲା। ଆଉ ଗୋଟେ ମାଉସୀରେ, ଗୋଟେ ମାଉସୀ କହିଲା ଅର୍ଡ଼ର ଦେଇଦେଇଛି, ଆଉ ଗୋଟେ ବ୍ଲାକ୍ ଫରେଷ୍ଟ କେଜିକିଆଟେ।
ସେଠି ଅର୍ଡର ଦେଲା?
ସେଇଠି।
କହୁଥିଲା ମିଓମୋରରୁ ଆଣିବ।
ସେଠି କ'ଣ ସେ ପଳେଇ ଆସିଲାଣି ତ, ଯିଏ ମିଆଁମାରରେ ଅଛି ସେ ଆଉ ହେଇପାରିବନି। ତାକୁ ଫୋନ୍ କଲେ, ସେ ପଳେଇ ଆସିଲାଣି। ଚାଲ। ଆରେ ସେରୁ, କ'ଣ କିରେ, ଚିହ୍ନି ପାରୁନୁ? ସେରୁ ଚାଲିଲା ମାନେ ବୁଲିବାକୁ ବୋଧେ। ହଁ, ମୁତିକି ଆସିବ। ହଁ ଯା। କାଲି ଆମେ କେତେବେଳକୁ ବାହାରି? 8ଟା 8:30। ହଉ। ଆଇ କ'ଣ ଚାଲି ଯାଇଛୁ ମାଡ଼ି ମାଡ଼ି? ସେଠି ମୁଣ୍ଡିଆ ମାରୁଛି। ସେଦିନ କେକ୍ କଟାଇଦେଲା, ଆଜି ପଳେଇ ଆଇଲା ଛେନାପୋଡ଼ ଟିକେ। ଇଏ କ'ଣ ବସିଛି? ଓହୋ, ନା ନା, ମୁଁ ମଟନ୍ ଖାଇବିନି, ଡକ୍ଟର ମନା କରିଛନ୍ତି। ଟୋଟାଲ ମଟନ୍ ବନ୍ଦ। କ'ଣ ମାଛ ତରକାରୀ ଚାଲିଛି ନା କ'ଣ? କୋବି ତରକାରୀ ନା? ତା ପାଟି ଖାଇଯାଇଛି ବା।
ଆଜି କୋବିର ଜମା
ପାଟି ପୁରା ଖାଇ ତଣ୍ଟି ଦର୍ଜ।
ସିଏ ଶୁଣିବା ଉପରେ ନାହିଁ।
ଏଇଠି ଭିଡ଼ିଓ କଲ୍ କରିଛନ୍ତି, ଏଇଠି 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 ମା।
କହୁଛି କିଣ୍ଡର ଜୟ ଖାଇ।
ଆଇ, ଆଉ ହାଲଚାଲ କ'ଣ କହ? ଆଉ ହାଲଚାଲ କ'ଣ? ଭଲ? ଦେହ ମୁଣ୍ଡ ଭଲ? ଭଲ ନାହିଁ ଦେହ ମୁଣ୍ଡ? ଆଉ ଖାଇଚୁଟି କ'ଣ? ଖାଇଚୁଟି? ଆଉ ଖାଉନୁ ଭାତ? ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି, ଗୋଟେ ବାଜିଲାଣି।
2ଟା 3ଟା ବେଳକୁ ଖାଇବି।
ହଁ, ହଁ, ବୋଉ ଭଲ ଅଛି। ଆମେ ଆସିଲୁ ତ, ବୋଉ ଆଉ କେମିତି ଆସିବ?
ତମେ ଆସିଲ, ଭଲ ହେଲା, ବଢ଼ିଆ ହେଲା।
ହୁଁ।
ତମେ ତ ଆଗ ନା।
ଝିଅର ଜନ୍ମଦିନ, ରାତିକି ଟିକେ କେକ୍ ଫେକ୍ କଟାକଟି ହବ, ଘୋ ଘା ଟିକେ ହବ। ଆମ ବୁଢ଼ୀର ପୂଜା ହଉଛି।
ତେବେ 16 ବର୍ଷ ଦେଇଛି।
ନା କ'ଣ ଆଇ, ବୁଢ଼ୀ ନୁହଁ ସେ? ବୁଢ଼ୀ ମାଉସୀର ପୂଜା ଚାଲିଛି। ତୁ ଗାଧେଇନୁ କିରେ? ହଁ, ପୂଜା ଭିତରକୁ ଆସନା। ଷଠି ପୂଜା ଚାଲିଛି। ଆଉ ସୁନିଲି କାକା ଆଉ ଟିକି ପୁଅ କାକା ଏଇଲା ଆସିକି ଜଷ୍ଟ ପହଞ୍ଚିଗଲେ। କ'ଣ ସିନ୍ଦୁର ଫିନ୍ଦୁର ଲଗେଇଥିବ ଆଗରେ? ଆଉ କ'ଣ ଲଗେଇବ? ଆଉ କେକ୍ କଟା କେତେବେଳେ ହବ? ଝିଅ କୁଆଡ଼େ ଗଲା? ଏଇ ଝିଅ କୁଆଡ଼େ ଗଲା? ରୋଷେଇ ଟିକେ ପଳେଇଛି ବୋଧେ। ଆଉ ତମର ଏତେ ଲେଟ୍ କ'ଣ?
ଆଇ ତମର ପ୍ରସାଦ ଧରି।
ସକାଳେ ଯାଇ ଆସି ରାତି ହେଲାଣି।
ରାତି ହେଲେ କ'ଣ କାମ ଥିଲା ଟିକେ ଥିଲା।
କ'ଣ କାମ କ'ଣ ଥିଲା ତମର?
କାମ କ'ଣ, ଟିକି ପୁଅଙ୍କର ଥିଲା ପୋଷ୍ଟାଲ ଅଫିସରେ।
ପୋଷ୍ଟାଲ ଅଫିସରେ କାମ।
କାମ ଥିଲା ଟିକେ।
ଟିକି ପୁଅ ବେଶୀ ଅଫିସର ହେଇବ କୁହନ୍ତି।
ସେ ଲାଇନ୍ ଲାଇନ୍ ଟିକେ ପଡ଼ିଛି ଭାଇଙ୍କର।
ହଁ।
ତାପରେ କେତେ କ'ଣ ଅଛି ସବୁ ଗଲା ଆଉ ଟିକେ ପରେ ପଡ଼ିବ।
ଆଉ ଆଜି ଭୋଳା ବାବା ହେଇଛ ଟି?
ଭୋଳା ବାବା ସଦାବେଳେ।
ବାଟରେ ଫୋପାଡ଼ିନି ତ ତତେ?
ବାଟରେ ଆଉ କାହିଁ ଅଟକିଥିଲି, ସେଥିପାଇଁ ଅଛି ଆଉ।
ଗପି ଗପି ଆଉଛ। ବର୍ଷା ତ ଝିପି ଝିପି ଆରମ୍ଭ ହେଇଗଲାଣି।
ବର୍ଷା ହେଲା ନା।
ରେନିକୋଟ୍।
ସବୁ ହତିଆର ଧରିକି ଆଇଛି, ଆଉ କିଛି।
ଆଉ ଚିନ୍ତା ନାହିଁ, ଆଉ ମିଶିକି ଯିବା ଗଲାବେଳକୁ। ଆଉ ଗଲାବେଳକୁ ମିଶିକି ଯିବା ହେଲା।
ନା, ମୁଁ ଛାଡ଼ି ପଳେଇବ, ଛାଡ଼ିକି ଯିବନି।
କ'ଣ ପନିର ଚିଲର ଭିତରେ ଗଲା, ସେ ପୁରା ଆଇସି ହେଇଯାଇଥିବ।
ଦିଅ, ବାହାରୁ କାଢି।
ହଁ ବାବା, ମତେ ଥଣ୍ଡା ଦେବୁ।
ହଁ, ଥଣ୍ଡା।
ନାଇଁ ନାଇଁ।
ଦିନ ସାରା ରାତି ସାରା ଚର୍ଚ୍ଚା ହେଇ ଖାଲି ଥଣ୍ଡା।
ମାନ ଥଣ୍ଡା କୁଆଡ଼େ ସରିଗଲାଣି।
ଭାଇ, ସକାଳେ ଆସିଲା ପିଲା, ପୁଣି ଏଇଲେ କହୁଛି ପିଇବି, ରାତିରେ ବାନ୍ତି ହବନି?
ପିଇ ସାରେ।
ଠିକ କୁହ, ଟିକେ ଆସ୍ତେ ପିଉନ।
ଟିକି ପୁଅ ଯେମିତି ସାଇଲେଣ୍ଟ, ଟିକି ନାନୀ ଯେମିତି ସାଇଲେଣ୍ଟ।
ହଁ।
ଆଉ କ'ଣ କହିବ?
ସେଣ୍ଟର ଅଫ ଆଟ୍ରାକ୍ସନ ମୁଁ। ଥଣ୍ଡା ଟିକେ ଦେ।
ଭାଇ, ତାଠୁ ମାଗିକି ଲାଷ୍ଟକୁ ପିଇଦେଲା। ତାକୁ ଦେଲା, କିନ୍ତୁ ତାଠୁ ମାଗିକି ପିଇଦେଲା।
ଚକୋଲେଟ୍ ଆଣିବାକୁ ଚାହୁଁଥିଲା।
ହଁ।
ସିଏ ଆଗୁଆ କହିଥିଲା 110 ଚକୋଲେଟ୍।
ହଇରେ, କ'ଣ ମାନ ଉଡ଼େଇଲୁଣି? ଛେନାପୋଡ଼ ତୋ ତ କିଛି କାମ ନାହିଁ। ଏଇଲେ ଛେନାପୋଡ଼, ରାତିରେ ଚିକେନ, ଡବଲରେ ଫୁଲ ଫୁଲ କରିବୁ ଆଉ।
ଡବଲ ଭଲ ଟିକେ।
ହଁ।
ଡବଲ ଟିକେ ବଡ଼ ରହୁଛି।
ମେଲି ଯାଇଛି ଆଉ।
ହଁ।
ମେଲି ଯାଇଛି ଆଉ।
ହଁ, ଆଣ। ମାନ ମେନ୍ ମାଲଟା ନେଇକି ଆସିଲା।
ମୁଁ ତ ସବୁବେଳେ ମେନ୍।
ଆସିକି ଛିଟିକା ମସଲା ଆସ୍ତେ କିରି ପକା, ତଳକୁ କର।
ମୁଁ ତ ସବୁବେଳେ ଜାଗା ଉପରେ।
ଏ ଲଙ୍କା ଚର୍ବି ଅଛି ଆଉ। ଟିକିକୁ ଖାଲି ପଛରେ ଆସିକି ଦେଖୁଛି ଖାଲି।
ବାବୁଲୁ, ବାବୁଲୁ।
ଆଜ୍ଞା। କୋଉ ଡଙ୍କି? ଏଇ ଡଙ୍କିଟା
ଟେକି ପକା, ଆଇଁଷ ହାତ ଟେକି ପକା।
ରେଡ଼ି। ଝିଅ, ତୋର 2 ପିସ୍ ବୋଧେ ମାତ୍ର।
ଇଏ ଝିଅ।
ଭଲ ଲାଗୁଛି।
ଏ ପାଖେ ଯା।
ରେକର୍ଡିଂ ମାରିଲୁ କି ଗୋଟେ ଏଇଟା?
ହଁ, ଏଇଟା ରେକର୍ଡ଼ିଂ ମାରା। ନା, ଧୀରେ ଧୀରେ।
ସେମିତି ଫୁଟିବ, ଫୁଟେନି ଏଗୁଡ଼ା।
ଖାଲି
ଆରେ ବାଲିପଟା କେକ୍, ବାଲିପଟା କେକ୍ ସୁନିଲ ଭଲ ସେରି।
ତିନି ଦିନ ଜଲ୍ଦି।
ସୁନିଲ ଭାଇ ତୋର ଫଟୋ ଉଠା। ସୁନିଲ ଭାଇ ଟିକି ଭାଇ ସୁନିଲ।
ଆୟୁଷ, ତାଳି ମାର। ଆୟୁଷ, ତାଳି ମାର, ତାଳି ମାର।
ଆରେ କେହି ନେଇଯିବେ ନା।
ଆୟୁଷଣୀ ତ ମାମାକୁ କହିସାରିଲାଣି।
ରୁବି ଆଣ୍ଟି, ବବୁଲୁ ଅଙ୍କଲ।
ଆୟୁଷର ଆମର ଚିନ୍ତା ନାହିଁ। ଆୟୁଷ, ଟେଷ୍ଟି ଟେଷ୍ଟି। ଆଉ ଚାଲୁ।
ତୁ ଯୋଉଟା କହିଲେ ଟିକି ମୋର ଇଚ୍ଛା ହବନି।
ମୋ ପୁଅର ଏବେ ସରିବନି, ମୋ ପୁଅର ଏଇଟା ଜଷ୍ଟ ଆରମ୍ଭ।
ସିଏ ଖାଲି କ୍ରିମ୍ ଖାଇଚାଲିଛି, ତାର ଆଉ କିଛି ଖାଏ ନା, ଖାଲି କ୍ରିମ୍ ଖାଏ।
ରାଜା ଭାଇ, ତୁ ଖାଇବୁନି କି? ତୁ କେହି ଖାଇବୁନି କି? ତୋର ଚିକେନ ନା ବାଡ଼ ନା? ନା, ମୁଁ ଖାଇବିନି ବାବା।
ଦେଇଦେ, କାଇଁ ତ ତୋର।
ତମେ ଖାଅ, ତମେ ଖାଅ, ତମେ ଖାଅ ରେ ବାବା, ତମେ ଖାଅ।
ତ ମିଶେଇକି ଦିଅ।
ମତେ ଦେଲ, ନିଜେ ଖାଇବ।
ଆୟୁଷ ବାବାଙ୍କୁ ଦେଖ।
ଆୟୁଷ ବାବା, ଟେଷ୍ଟି ଲାଗୁଛି ଚିକେନ? ଆୟୁଷ, ତାକୁ ତ ରାଗ ହେଉଛି ଆଉ ସେ କିଛି କହିପାରୁନି ଆଉ। ନଟିଆ ଭାଇ, ରେଡ଼ି ତ? ସୁନିଲି, ଇଏ ଆଉ ଗୋଟେ ସୁନିଲି, ମାନେ ମାମୁଁ ଘର ପାଖ ସୁନିଲି। ଆଉ ଟିକି ପୁଅ ତ ଟିକି ପୁଅ। ଆଉ ଚିକେନ୍ ଝୋଳଟା ନାଲିଆ ନାଲିଆ ପରେ ଦେଖାହେଉଛି। ସମସ୍ତେ ପୁରା ଭିଡ଼ିଓରେ ବ୍ୟସ୍ତ। ଆଉ ବାଟେ ଗାଲ ଏଠି ବସିକି ଭିଡ଼ୁଛି, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ, ଉପରକୁ ଯାଇ ଭିଡ଼ୁଛି। ଆଉ ଏପଟେ ତ ଭାଇ ଖାଉଛନ୍ତି। ଆଉ ହଁ, ନା, ମେକଅପ୍ଟା ମୁଁ ଦେଖେଇ ପାରିଲିନି।
ଉଠିକି ପଳେଇଲା।
ହଁ, ତାହେଲେ ନଟେ ଭାଇ ରେଡ଼ି। ଆଉ ତମେ ଆଗ ଖାଅ, ମୁଁ ପଛରେ ଖାଇବି। ଆଉ କ'ଣ କରିବା, ମିଶିକି ଯିଏ ଅପେକ୍ଷା କରିବ। ହଁ, ଆକ୍ଚୁଆଲି ସେଇଠି ଥୁଆ ହେଇଛି ଫୋନ୍ ଷ୍ଟାଣ୍ଡ ପାଖରେ, ସେଇଠି ନେଇଆ। ବାକି ଏପଟେ ତ ବଢ଼ା ବଢ଼ି ଚାଲିଛି। ଆଉ କିଏ? ନା, ଖାଆନ୍ତିନି। ମୋ ଧନକୁ ବଢ଼ିଆ ପିସ୍ଟେ ଦିଆହେଇଛି। ଆଉ ଟେଷ୍ଟି ଆୟୁଷ, ଟେଷ୍ଟି। ଟିକେ ଖାଲି ରାଗ ହେଇଗଲା ନାଇଁ କି? ଆଉ ଚାଲୁ। ମାନବ ଭାଇ ଆଉ ଉପରକୁ ଚାହୁଁନି, ମାନବ ଭାଇ ଦାବି ଚାଲିଛି ତଳକୁ ଚାହିଁକି। ଆଉ ଏଇ ତିନି ଜଣଙ୍କର ତ ଖାଇବା ସରିଗଲାଣି। ଆଉ ଟିକେ ଖାଇକି ଗଡ଼ିଲାଣି, ତାର ଅଧା ହଜମ ହେଇଯିବଣି। ବାକି ଆମର ତାହେଲେ ବଢ଼ା ହେଲା। ହଁ, ଆଉ ଭାଇ ଆରେ ତମର ଏଠି ବସିଛନ୍ତି। ଆଉ ଟିକି ପୁଅର ନଟିଆର ଦୁଇ ଜଣଙ୍କର ଅଧା ହଜମ ହେଇଯିବଣି ନା। ମୁଁ ତାଙ୍କ ଭିଡ଼ି ରଖିଛି, ସେ କହୁଥିଲା ଆମେ ପଳେଇବୁ, ମୁଁ କହିଲି ନାଇଁ, ମିଶିକି ଯିବା।
ଆରେ ତମେ ଯୋଉ ୟା ଯୋଉ ତମେ ଯୋଉ ୟା ଭାଇକି ନଈବନ୍ଧ କଲ, ସେ ଖାଲି ଇଂଲିଶ କହୁଥାଏ।
କିଏ କହିଲ? ହଁ, କନା କନା ବାଟି।
ଆମେ ନା ଆମର ଭାତ।
ଆମକୁ ଟିକେ ଭାତକୁ ଯେଉଁ ଚିକେନ୍ ଝୋଳଟା ଭଲ ଲାଗେ, ଦିନ ହଉ ରାତି ହଉ।
ଦିନରେ ଗରମ ଭାତ ଖିଆ ହେଇଛି, ରାତି ଗରମ ଭାତ, ଚିକେନ ହେଲା ମାନେ ଗରମ ଭାତ।
ଗୋଳେଇ ହେଲାନି, ଗୋଳେଇ ହେଇଥିଲା ଆଉ ଟିକେ କରିଦେଇଥାନ୍ତା।
କ'ଣ ଗୋଳେଇଲାନି?
ଚିକେନଟା ଗୋଳେଇ ହେଲା।
ହଁ।
କିଛି ହେଇଗଲା, ଗୁଣ୍ଡ ହେଇଯାଇଛି।
ମସଲା କଣ ଗୋଟେ ବଢ଼ିଆ ଅଛି।
ହଜମ ହେଇଯିବ ରାତିରେ ଆଉ।
ହଁ।
ବର୍ଷା ପ୍ରବଳ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରେଷ୍ଟ କରିବା। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଆଉ ଯାହା ଯେମିତି ତ ହେଲା, ମୋ ଦ୍ୱାରା ସମ୍ଭବ ଆପଣମାନଙ୍କୁ ବ୍ଲଗ୍ ଦେଲି। କ'ଣ କେମିତି ଲାଗୁଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ବ୍ଲଗ୍ ଟିକେ ମଝିରେ ମଝିରେ ଆସିବା ପାଇଁ ବନ୍ଦ ହେଇଯାଉଛି, କାହିଁକିନା ଯେମିତି କହୁଥିଲି, ନନାଙ୍କର ଟିକେ ଦେହ ଭଲ ନଥିଲା, ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ, ଭଲ ହେଇକି ଆସିଲେଣି ଘରକୁ। ଆଉ ମଝିରେ ମଝିରେ ତାଙ୍କର ଚେକଅପ୍ ପାଇଁ ବି ଯିବାକୁ ପଡ଼ୁଛି, ଆଉ ତାଙ୍କର ଟିକେ ମଝିରେ ମଝିରେ କେୟାର ନେବା ପାଇଁ ପଡ଼ୁଛି। ଆଉ ତାପରେ ମୋର ବି ମଝିରେ ମଝିରେ ଦେହ ଟିକେ ଖରାପ ହେଇଯାଉଛି। ଆଉ ଏମିତି ସେମିତି ହେଇକି ମୁଁ ଟିକେ ମାନେ କ'ଣ କହିଲେ, ଦିନେ 2 ଦିନ ଛାଡ଼ିକି ଭିଡ଼ିଓ ପକାଉଛି। ତ ଆପଣମାନଙ୍କର ଢେର ସାରା କମେଣ୍ଟ, ଜ୍ଞାନ ଭାଇ ଟିକେ ଡେଲି ଆଣନ୍ତୁ। କ'ଣ କରିବି ସାଙ୍ଗମାନେ, ଦେହ ମୁଣ୍ଡ କଥା, ଫ୍ୟାମିଲି କଥା ସବୁ ଟିକେ ଦେଖିବା ପାଇଁ ପଡ଼ିବ। ଆଉ ଏମିତି ସେମିତି ହେଇକି ଭିଡ଼ିଓ ଟିକେ ଡେଲି ଆସିପାରୁନି, ଖରାପ ଭାବିବେନି। କାଲି ପୁଣି ସକାଳୁ ଉଠିଲେ ପୁଣି ନନାଙ୍କୁ ନେଇକି ଯିବି କିମ୍ସ ଚେକଅପ୍ ପାଇଁ। କାଲି ତାଙ୍କର ଚେକଅପ୍ ବାରି। ଆଉ କାଲି ତ ସାଢ଼େ ଗଲେ କେତେବେଳେ ଆସିବି କେତେବେଳେ ନାହିଁ ଠିକ୍ ଠିକଣା ନାହିଁ। ଆଉ କାଲି ବି ଆଉ ବ୍ଲଗ୍ କରିହେବନି ହେଲା। ଆଉ ଏମିତି ସେମିତି ଭିଡ଼ିଓ ଟିକେ ବନ୍ଦ ହେଉଛି। ଆପଣମାନଙ୍କୁ ମୁଁ କଥା ଦେଇଛି, ଗଣେଶ ପୂଜାଠୁ ଡେଲି ଡେଲି ରେଗୁଲାର ଭିଡ଼ିଓ ଆସିବ ହେଲା। ଆଉ ତା ମଝିରେ ଯଦି ଏମିତି କିଛି ଦେହ ମୁଣ୍ଡ ରହେ ନ ଆସିପାରେ, କିନ୍ତୁ ଚେଷ୍ଟା କରିବି ରେଗୁଲାର ପକାଇବାକୁ ହେଲା। ଏବେ ବି ଚେଷ୍ଟା କରୁଛି ରେଗୁଲାର ପକାଇବାକୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆଣିବି, ନିଶ୍ଚିତ ଆଣିବି। ନନାଙ୍କର ଟିକେ ଚେକଅପ୍ ସରିଯାଉ, ତାପରେ ବି ମୋର ଯେଉଁ ଦେହ ମୁଣ୍ଡ ଆସ୍ତେ ଆସ୍ତେ ରିକଭରି ହେଇ ଆସିଲାଣି। ପୁଣି ଯିବି କାଲି ନନାଙ୍କର ଚେକଅପ୍ କରିଦେଇ, ମୁଁ ଭାବିଛି ମୋର ବି ସେଠି ଆଉ ଟିକେ ଚେକଅପ୍ କରିଦେଇ ପଳେଇ ଆସିବି। ଆଉ ଏମିତି କିଛି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଯେମିତି କହିଲି, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଆଉ ଯଦି ଅଧିକ ଅଧିକ ଭଲ ଲାଗିଥିବ, ଟିକେ ସାଙ୍ଗମାନଙ୍କ ସହିତ ଅଧିକ ଟିକେ ସେୟାର କରିଦେବେ। ଆଉ ରହୁଛି, ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।